ଆମନ୍ତ୍ରଣିୟ ସର୍ବଭାରତୀୟ ଗଣ୍ଡରପୁର କପ୍ ଯେଉଁ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଏଇଟା ଗୋଟେ ଚିରାଚରିତ କପ୍। ପ୍ରତ୍ୟେକ ବର୍ଷ ଏ ଟୁର୍ଣ୍ଣାମେଣ୍ଟ ଗୋଟେ ନୂଆ ସୋପାନ, ଗୋଟେ ନୂଆ ସିଢ଼ି ଚଢ଼ୁଛି, ଅଧିକରୁ ଅଧିକ ଲୋକମାନଙ୍କ ଭିତରେ ଆଦୃତ ହେଇଛି। ମୁଁ ଧନ୍ୟବାଦ ଦେବି ଗଣ୍ଡରପୁରର ସେ କ୍ରୀଡ଼ା ସଂଗଠକମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ଆନ୍ତରିକ ମନୋଭାବ ରହିଛି କେମିତି ଏ କପ୍କୁ ପ୍ରତ୍ୟେକ ବର୍ଷ ସଫଳତାର ସହିତ କେମିତି ଶୀର୍ଷରେ ନେଇ ପହଞ୍ଚାଇ ପାରିବେ। ଏବଂ ଧନ୍ୟବାଦ ଦେବାକୁ ଚାହିଁବି ସେଇ କ୍ରୀଡ଼ା ସଂଗଠକମାନଙ୍କୁ, ଯେଉଁମାନଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଆମର ଷ୍ଟାଡ଼ିୟମର ଡେଭଲପମେଣ୍ଟ ମଧ୍ୟ ହେଇଛି। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଅଞ୍ଚଳର ଯିଏ ବିଧାୟକ ରହିଛନ୍ତି ସୁଶାନ୍ତ ରାଉତ ମହୋଦୟଙ୍କୁ, ଯିଏ ବିଜୁ ପଟ୍ଟନାୟକ କ୍ରୀଡ଼ା ଷ୍ଟାଡ଼ିୟମ ଆଗକୁ ଘୋଷଣା କରି ଏହାର ଗ୍ୟାଲେରୀ ଏବଂ ସବୁ ବନ୍ଦୋବସ୍ତ ତାର କରୁଛନ୍ତି। ଆଗାମୀ ଦିନରେ ପଡ଼ିଆର କେମିତି ଅଧିକ ଉନ୍ନତି କରାଯାଇପାରିବ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କ୍ରୀଡ଼ା ସଂଗଠକମାନେ ସବୁବେଳେ ନିଷ୍ଠାପର ଭାବେ ଉଦ୍ୟମ କରୁଛନ୍ତି ଏ କପ୍କୁ କେମିତି ସଫଳ ଭାବେ ଆୟୋଜନ କରିବେ। ଏବଂ ମୁଁ ଏଠାରେ ଅତିଥି ଭାବେ ପ୍ରଥମ ଥର ନୁହେଁ, ଗଣ୍ଡପୁର କପ୍ର ଯେଉଁ ସଦସ୍ୟମାନେ, ଯେଉଁ ସଂଗଠକମାନେ ଏ କପ୍ ଆୟୋଜନ କରୁଛନ୍ତି, ସେମାନେ ସମସ୍ତେ ମୋ ପରିବାରର ସଦସ୍ୟ। ପୂର୍ବରୁ ଆପଣ ଦେଖିଥିବେ ମୋର ପିତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ମୋର ଏଇଟା ତୃତୀୟ ବର୍ଷ ହେବ ବୋଧେ। ମୁଁ ଯିଏ ହିରୋ ବାବୁ ଅଛନ୍ତି ଏଠିକାର କ୍ରୀଡ଼ା ସଂଗଠକ, ତାଙ୍କ ନେତୃତ୍ୱରେ ସିଏ ଯେତେବେଳେ ଆମନ୍ତ୍ରଣ କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବେ ଆସି ଏଥିରେ ଯୋଗଦାନ କରୁଛି।